आज का ये पहला मुकाबला चल रहा है MLE Basantpur Champua versus MSC Jagannathpur के बीच। बिजली मारना और तारों गिरने की आवश्यकता है, इसलिए लाइट के टावर से हटके दर्शक टावर के नीचे कोई खड़ा नहीं होंगे।
ଯାଇ ପୁରା କଣ୍ଟିନ୍ୟୁ ପଖାଳ ଚାଲିଛି। ଆଉ ପଖାଳ, ସଜ ପଖାଳ ମାନେ ଏବେ ଭାତ ବସେଇଦେଲି ତ ଏଇଟା ପାଣି ପଶିବ, ଏଇଟା କାଲି ଖିଆ ହେବ। ପୋଟଳ, ଭେଣ୍ଡି, କଲରା ଆଉ ଟମାଟୋ ଅଛି। ତା ସହିତ କଞ୍ଚା ଲଙ୍କା ବି ସରିଯାଇଥିଲା, ତ କଞ୍ଚା ଲଙ୍କା ବି ନେଇ ଆସିଲି। ଦେଖନ୍ତୁ, ଏଇଟା ହେଉଛି ସେ ମାଠିଆ। ମାଠିଆ କ'ଣ ହେବ ମୁଁ କହିଦେବି। ତ ସାଙ୍ଗମାନେ, ପୁଣି ଏଇନା ଲଞ୍ଚରେ ପଖାଳ। Hi everyone, Jay Jagannath, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ଟାଇମ୍ ହେଇଗଲାଣି 6:50 ବର୍ତ୍ତମାନ। ତ ଏବେ ଭାତ ବସେଇ ଦେଇଛି। ଆଉ ତ ସକାଳୁ ଉଠିବ ମାନେ ତ ଆଗ ଚାହା ଟିକେ ଦରକାର, ତ ସେଥିଲାଗି ଚାହା ବି ଟିକେ ବସେଇ ଦେଇଛି। ଆଉ ପରିବାପତ୍ର ବି କିଛି ନାହିଁ ଆଜି। ଆଜି କ'ଣ ବନେଇବ? ଆଜି ପଖାଳ ଖିଆ ହେବ। ତ ପଖାଳ ସହିତ ଆଜି କ'ଣ ବନେଇବି କିଛି ଭାବିପାରୁନି। ମାନେ ପରିବାପତ୍ର ପୁରା ଜିରୋ, ମାନେ ପୁରା ଡାଲା ଖାଲି ହେଇଯାଇଛି। ତ ଆଜି ହାଟ ଅଛି, ଶନିବାର ଆଜି ହାଟ ଅଛି, ତ ହାଟକୁ ଯାଇକି ଆଜି ପରିବାପତ୍ର ବି ଆଣିବି। ଆଉ ତ ବର୍ତ୍ତମାନ ଯାଉଛି, ତ ଆଳୁ ଅଛି ଆଉ ପିଆଜ ଅଛି, ତ ଆଳୁ ପିଆଜ କାଟିକି ଟିକେ ଭଜା କରିଦେବା। ତ ଆଉ ଟିକେ ଦେଖିକି କ'ଣ ବଡ଼ି ହଉ ନହେଲେ ବାଦାମ ହଉ, ଗୋଟେ ଚଟଣି ବନେଇଦେବା, ବାସ୍ ହେଇଗଲା। ଆଉ କ'ଣ, ଆଉ ପଖାଳ ସାଙ୍ଗକୁ ଆଉ କ'ଣ, ଆମ୍ବ ଅଛି ଆଉ ପରିବାପତ୍ର ତ ନାହିଁ, ଆଉ କ'ଣ କରିବା। ଆଜି ରୋଷେଇ ବି ମୋର ଟିକେ ଆଜି ଲେଟ୍ ହେଇଗଲାଣି। କାଲି ଟିକେ ଲେଟ୍ରେ ଶୁଆ ହେଲା, ତ କାଲି ମ୍ୟାଚ୍ ଚାଲିଥିଲା IPL, ଦେଖିକି ଲେଟ୍ରେ ଶୋଇଲି। ତ ବର୍ତ୍ତମାନ ଏବେ ଚାହା ଛାଣିଦେବା। ସକାଳୁ ଟିକେ ଗରମା ଗରମ ଚାହା ପିଇଦେଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଯାଉଛି ଏବେ ଚାହା ଟିକେ ପିଇଦେବା। ଚାହା ରେଡ଼ି ହେଇଯାଇଛି। ଚାହା ପିଇ ସାରିକି ତ ବାଦାମ ଟିକେ ଚୋପା ଛଡ଼େଇଦେବା। ଏ ବାଦାମ ଅଛି, ତ ବାଦାମ ଗୁଡ଼ା ଚୋପା ଛଡ଼େଇକି ଆଜି ହେବ ବାଦାମ ଚଟଣି ବନା ହେବ। ଆଉ ତା ଦେହରେ କଞ୍ଚା ଲଙ୍କା, ରସୁଣ ପଡ଼ିକି ପୁରା ବଢ଼ାଇ ଗୋଟେ ଚଟଣି ବନା ହେବ, ତ ପଖାଳ ଖିଆ ହେବ। ତ ଏବେ ବାଦାମର ସବୁ ମଞ୍ଜି ବାହାର କରିଦେବା। ତ ଏବେ ଭାତ ପାଣି ଫୁଟିଲାଣି, ଏବେ ଚାଉଳ ପକେଇଦେବା, ପଖାଳ ହେବ। ତ ସାଙ୍ଗମାନେ, ଯେଉଁ ବାଗିଆ ଖରା ହେଉଛି, ମାନେ ମୁଣ୍ଡ ଖରାପ ଖରା, ମାନେ ଖରାବେଳେ ମାନେ ଗରମ ଭାତ ତ ଧରିକି ବସିବ ମାନେ ତ ଘଣ୍ଟେ ଲାଗିଯାଉଛି ପାଖାପାଖି ଖାଇବା ପାଇଁ, ମାନେ ଟୋଟାଲ୍ ଯାଉନି। ଆଉ ପଖାଳ ହେଲେ 5 ମିନିଟ୍ରେ ସଫା। ଆଉ ମାନେ ଗରମ ଟୋଟାଲ୍ ଖାଇ ହିଁ ହେଉନି। ତ ସେଥିଲାଗି ମୋର ପୁରା କଣ୍ଟିନ୍ୟୁ ପଖାଳ ଚାଲିଛି। ଆଉ ପଖାଳ, ସଜ ପଖାଳ ମାନେ ଏବେ ଭାତ ବସେଇଦେଲି, ତ ଏଇଟା ପାଣି ପଶିବ, ଏଇଟା କାଲି ଖିଆ ହେବ। ତ ମାନେ କାଲିର ଯେଉଁ ପଖାଳ ଥିବ ତା ସାଙ୍ଗରେ ଇଏ ଜଷ୍ଟ ଅଳ୍ପ ମିଶା ହେବ, ତ ବାସି ପଖାଳ ପୁରା ଖିଆ ହେଉଛି। ଆଉ ମୁଁ ତ ସଜ ପଖାଳ ମୋତେ ଭଲ ଲାଗେନି, ମାନେ ଏମିତି ଖିଆ ହେଉଛି। ମାନେ ପୁରା ଯେଉଁ ଖରା ହେଉଛି, ମାନେ ପଖାଳ ଟିକେ ଖାଇଦେଲେ ମାନେ ପୁରା ମନ ଶାନ୍ତି। ତ ବର୍ତ୍ତମାନ ଏବେ ବାଦାମ ସବୁ ମଞ୍ଜି ଛଡ଼େଇ ଦେଇଛି, ତ ଏବେ ଭାଜିବା। ବାଦାମ ଟିକେ ଭାଜିଦେବା, ତାପରେ ବାଦାମ ଚଟଣି ବନା ହେବ ଚୁରା ହେଇକି। ତ ବର୍ତ୍ତମାନ ଏବେ ଆଳୁ ଆଉ ପିଆଜ ଟିକେ କାଟିଦେଲି। ଗୋଟେ ବଡ଼ ପିଆଜ କାଟିଦେଇଛି। ପିଆଜ ଯେତିକି ଆଳୁ ସେତିକି, ଆଳୁ ଚୁନ ଚୁନ କରି କାଟିଦେଇଛି। ଏପଟେ ତ ବାଦାମ ଭଜା ହେଇ ଥୁଆ ହେଇଛି, ସେଇଟା ଚୁରା ହେଇକି ଚଟଣି ହେବ। ଆଉ ତ ଏବେ ହେଉଛି ଭାଜିଦେବି ଆଳୁ ପିଆଜ। ତେଲ ଗରମ ହେଇଗଲାଣି, ତ ଏବେ ଶୁଖିଲା ଲଙ୍କା 2ଟା ପକେଇଦେବା। ତାପରେ ଫୁଟଣ ଟିକେ ପକେଇକି ବଢ଼ାଇକି ଭାଜିଦେବା ଆଳୁ ପିଆଜ। ତ ପୁରା ବଢ଼ିଆ ଆଳୁ ଭଜା ଆଉ ଆଳୁ ପିଆଜ ଭଜା ପୁରା ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇ ପଳେଇ ଆସିଲି। ତ ଏବେ ଯାଉଛି ବଢ଼ାବଢ଼ି କରିଦେବା, ତ କଂସେ ପଖାଳ ଖାଇବା, ତାପରେ ଯିବା। ତ ଏଠି ବାଦାମକୁ ଚୁରିକି ରଖିଛି, ତ ଏବେ ଯାଉଛି କଞ୍ଚା ଲଙ୍କା ଆଉ ରସୁଣ ଟିକେ ଛେଚିଦେବା, ଛେଚିକି ବାଦାମ ଚୁରା ବନେଇଦେବା, ତାପରେ ବଢ଼ାବଢ଼ି କରିବା ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ରେଡ଼ି ହେଇଗଲା। କଂସେ ପଖାଳ, ଆଜି ପଖାଳ ସହିତ ଅଛି ବାଦାମ ଚଟଣି, ଆମ୍ବ ଆଉ ଆଳୁ ଆଉ ପିଆଜ ଭଜା ଆଉ ପିଆଜ। ତ ଟିକେ ଲଙ୍କା ଟିକେ ଦଳିଦେବା। ଶୁଖିଲା ଲଙ୍କା ସରି କଞ୍ଚା ଲଙ୍କା ସରିଯାଇଛି, ତ ଶୁଖିଲା ଲଙ୍କା ଟିକେ ଦଳିଦେବା। ଯେଉଁ ବାଗିଆ ଖରା ହେଉଛି, ପଖାଳ ଟିକେ ପେଟରେ ପଡ଼ିଲେ ପୁରା ମନ ଶାନ୍ତି। ବାଦାମ ଚଟଣି ପୁରା ମସ୍ତ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ସରିଗଲା। ତ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 9:30 ପରେ ହେଇଗଲାଣି। ତ ଏବେ ଯାଉଛି ବାହାରିବି, ଅଫିସ୍ ବାହାରିବି। ଆଉ ତ ତା ଭିତରେ ଟିକେ ବାହାରିକି ଟିକେ ହାଟ ଯିବି। ହାଟ ଦେବି, ପରିବାପତ୍ର କିଛି ନାହିଁ। ତା ଶନିବାର ହାଟ ଅଛି, ଦେଖିବା ଟିକେ କ'ଣ ପରିବାପତ୍ର ଟିକେ ଦେଖିକି ନେଇ ଆସିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ପଳେଇ ଆସିଲି ଅଫିସରୁ, ଆସି ପହଞ୍ଚିଲି। ତ ବର୍ତ୍ତମାନ ହେଇଗଲାଣି ଟାଇମ୍ 3ଟା ବାଜିବାକୁ 15 ମିନିଟ୍, ମାନେ 2:45 ହେଇଗଲାଣି। ଆଜି ମୋ ଖାଇବା ପାଇଁ ପୁରା ଲେଟ୍ ହେଇଗଲା। ତ ଟିକେ ହାଟ ପଶିଗଲି, ତ ହାଟରୁ ଟିକେ ପରିବାପତ୍ର ବି ନଥିଲା, ଆଉ ତା ସହିତ ଗୋଟେ ମାଠିଆ ବି ଆଣିଛି, ଦେଖେଇ ଦେଉଛି।
ଦେଖନ୍ତୁ, ଏଇଟା ହେଉଛି ସେ ମାଠିଆ। ମାଠିଆ କ'ଣ ହେବ ମୁଁ କହିଦେବି। ତ ପରିବା ପତ୍ର ଗୁଡ଼ା ବି ଢାଳିଦେବା। ପରିବା ପତ୍ର ବି ସବୁ ଆସିଯାଇଛି, ପୋଟଳ, ଭେଣ୍ଡି, କଲରା ଆଉ ଟମାଟୋ ଅଛି। ତା ସହିତ କଞ୍ଚା ଲଙ୍କା ବି ସରିଯାଇଥିଲା, ତ କଞ୍ଚା ଲଙ୍କା ବି ନେଇ ଆସିଲି। ତ ଏବେ ଯାଉଛି ବଢ଼ା ବଢ଼ି କରି ଖାଇଦେବି। ଖାଇସାରିଲା ପରେ କହିବି ମାଠିଆ କ'ଣ ପାଇଁ ଆଣିଛି। ତ ସାଙ୍ଗମାନେ, ପୁଣି ଏଇନା ଲଞ୍ଚରେ ପଖାଳ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ତ ବର୍ତ୍ତମାନ ଏବେ ପଖାଳ ଖିଆ ହେବ, ଖାଇଦେବା। ପିଆଜ ଆଳୁ ଭଜା ଆଉ ତା ସହିତ ଆମ୍ବ ଅଛି, ପିଆଜ ଅଛି, ଏଠି ବାଦାମ ଚଟଣି ବି ଅଛି। ଖରା ମାନେ ପୁରା ମୁଣ୍ଡ ଗରମ ହେଇଯିବ ଯାହା ଖରା ହେଉଛି। ପଖାଳ କଂସେ ଖାଇକି ବାହାରିବା। ଚୁଟି ଟିକେ ବଢ଼ିଯାଇଛି, ଯଦି ହେବ ଟିକେ ଚୁଟି କାଟିଦେବା। ଯାହା ଟାଇମ୍ ହେଲା, ଯଦି ଫାଙ୍କା ଥିବ ଦୋକାନ ତାହେଲେ ଟିକେ ଚୁଟି କାଟିକି ଯିବି ଆଉ। ତ ବର୍ତ୍ତମାନ ପରିବାପତ୍ର ସାଇଜ୍ କି ଡାଲାରେ ରଖିଦେବା। ତ ଭେଣ୍ଡି ନେଇ ଆସିଥିଲି ଆଉ ଟମାଟୋ, ଏଠି କଲରା, ପୋଟଳ ଆଉ କଞ୍ଚା ଲଙ୍କା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ପରିବାପତ୍ର ସବୁ ଡାଲାରେ ସାଇଜ୍ କି ରଖିଦେଇଛି। ତ ଆକ୍ଚୁଆଲି ଯେଉଁ ମାଠିଆ କଥା କହୁଥିଲି, ତ ଏ ମାଠିଆଟା ଏଥିପାଇଁ ଆଣିଛି, ଏଥିରେ ରଖିକି ପାଣି ପିଆ ହେବ। ମାନେ ଯେଉଁଭଳିଆ ଖରା ହେଉଛି, ଆଉ ମୋର ତ ଏଠି ଫ୍ରିଜ୍ କିଛି ନାହିଁ, ଆଉ ବୋତଲରେ ପାଣି ରଖିଲା ବେଳକୁ ଯେଉଁ ଗରମ ହେଇଯାଉଛି, ବୋତଲକୁ ପାଣି ବାଲ୍ଟି ଭିତରେ ପକେଇଲେ ବି ମାନେ ଥଣ୍ଡା ହେଉନି। ତ ମାଠିଆ ଠାରୁ ମାନେ ଥଣ୍ଡା ଆଉ କୌଣସି ଏଥିରେ ହେବନି। ତ ସେଥିଲାଗି ମୁଁ ଏଇ ମାଠିଆଟା ନେଇ ଆସିଲି। ତ ଆଜି ହାଟରୁ ମୁଁ କହିଲି ଏଇ ମାଠିଆଟା ନେଇଗଲେ ଏଇ ମାଠିଆରେ ପାଣି ରଖିବି ଆଉ ଏଇଠୁ ନେଇକି ପିଆ ହେବ। ଗୋଟେ ମଜା ପୁରା ଅଲଗା ପ୍ରକାର। ମାନେ ମୁଁ ସରେଇରେ ପିଇଛି, ତ ନାନୀ ଘରେ ସେ ଯେଉଁ ମାଠିଆ ପାଣି ଏମିତି ମାନେ ଫ୍ରିଜ୍ ପାଣି ଭଳିଆ ଲାଗେ, ମାନେ ସେ ଭଳିଆ ଥଣ୍ଡା ରୁହେ ପାଣି। ତ ଏଥିରେ ଏବେ ପାଣି ରଖାହେବ। ତ ଯାଉଛି ଆକୁ ଧୋଇକି ରଖିଛି, ତ ଆଉ ଟିକେ ବଢ଼ିଆ ଭାବରେ ଧୋଇଦେବି, ଧୋଇକି ପାଣି ପୁରେଇଦେବି। ତାପରେ ଆ ତଳେ ତ ବ୍ୟାଗ୍ ନେଇଯିବି, ତ ଅଫିସରୁ ଆସିଲା ବେଳେ ବାଲି ନେଇ ଆସିବି, ତଳେ ବାଲି ଦେଇକି ମାନେ ଏଇଟା ତା ଉପରେ ରଖାହେବ। ତ ଏଠି ମାଠିଆ ରହିଗଲା ପୁରା ବଢ଼ିଆ ଭାବରେ ଧୁଆ ହେଇକି, ଏବେ ସେଥିରେ ପାଣି ପଶିବ। ତ ୟାଠାରୁ ବେଷ୍ଟ ଥଣ୍ଡା ପାଣି ପିଇବାର ଆଉ କିଛି ଉପାୟ ହିଁ ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 4ଟା ବାଜିଗଲାଣି। ତ ଏବେ ଯାଉଛି ବାହାରି ଅଫିସ୍ ବାହାରିବି, ଆଉ ଦେଖିବା ଯଦି ସେଲୁନ୍ ବାଲା ବି ଫାଙ୍କା ଥିବ ତ ଚୁଟି ଦାଢ଼ି ବି ଟିକେ କାଟିବାର ଅଛି। ଦେଖିବା ଦୋକାନ ଫାଙ୍କା ଅଛି କି ଭିଡ଼ ଅଛି। ଯଦି ଫାଙ୍କା ଥିବ ତାହେଲେ କାଟି ଦେଇକି ତାପରେ ଅଫିସ୍ ଯିବି। ତ ଏବେ ଯାଉଛି ବାହାରିବି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ପଳେଇ ଆସିଛି ଆମର ଜୟନ୍ତୀଗଡ଼, ଆମର ଯେଉଁ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ତ ଷ୍ଟାଡ଼ିୟମରେ ପହଞ୍ଚି ଯାଇଛି।
बड़े शॉट की तलाश, लेकिन गेंद और बल्ले में कोई संपर्क नहीं। बाकी के काम को पूरा किया विकेट कीपर टोल गेंद आता हुआ।
ଦେଖିପାରୁଥିବେ କୋଉ ଯାଏ ଭିଡ଼ ରହିଛି, ବର୍ତ୍ତମାନ ଚାଲିଛି ମ୍ୟାଚ୍।
निश्चित रूप से आज का ये पहला मुकाबला चल रहा है MLE Basantpur Jamkua versus MSC Jagannathpur के बीच। क्लीन, नो डाउट, सभी खिलाड़ी दर्शक की तरह देखते रहे। सीमा रेखा से बाहर गई मिड ऑन, सीमा रेखा से बाहर 93 मीटर का ये छक्का। तो काफी उत्साह है दर्शकों के अंदर, क्योंकि यहाँ पर जिस तरीके से जोश के साथ दोनों ही टीम प्रदर्शन कर रहे हैं। अगली गेंद 77 रन, अंतिम ओवर प्रगति पर। इस ओवर की दूसरी गेंद लेकर फिर से मिराज तैयार है इस वक्त सकलैन के लिए। अगली गेंद शॉर्ट ऑफ लेंथ गेंद, अच्छी नसीहत, लॉन्ग ऑन मिड ऑन के बीच में ओवर बाउंड्री, सीमा रेखा से बाहर गई गेंद, 6 रन। ये है सकलैन, इसलिए सकलैन स्ट्राइक पर आना चाह रहे थे। देखना है बिल्कुल अर्धशतक पूरा करते हुए इसी छक्के की मदद से 50 रन पूरे हुए सकलैन का भी, और इस छक्के की मदद से स्कोर बढ़ता हुआ टीम का टोटल स्कोर 89, 89। टीपीएस रेलवे जहां गई है, कप्तान हमारे साथ आकर यहां पर ऑफिशियल संपर्क करे जल्द से जल्द, क्योंकि मैच शुरू किया जाएगा इसके बाद फौरन। मौसम को आप देख ही रहे हैं, मौसम किस प्रकार है।
ତ ବର୍ତ୍ତମାନ ପୁରା ମ୍ୟାଚ୍ ଅଧାରୁ ଦେଖିପାରୁଥିବେ ସମସ୍ତେ ପୁରା ଦୌଡ଼ିକି ପଳେଇଲେଣି, କାରଣ ପୁରା ମେଘ ପବନ ଆସିଲାଣି। ଦେଖନ୍ତୁ କୋଉ ମେଘ ପବନ, ମାନେ ପୁରା ଅଲଗା ପ୍ରକାର, ମାନେ ବିଜୁଳି ଆଉ ପବନ ହେଉଛି ଆଉ ତା ସାଙ୍ଗକୁ ବର୍ଷା। ଦେଖିପାରୁଥିବେ ପୁରା ଏମିତି ମାନେ ବର୍ଷା ଏମିତି ଏତେ ଜୋର ପବନ ହେଉଛି, ଏମିତି ମାନେ ଉଡ଼ୁଛି, ମାନେ ପାଣି ଗୁଡ଼ା ଏମିତି ଛିଟା ମାରୁଛି। ସବୁ କିଏ କୁଆଡ଼େ ସବୁ ପୁରା ଭାଗିଲେଣି। ତ ଏବେ ମ୍ୟାଚ୍ ଟିକେ ବନ୍ଦ ରହିବ, ତ ମ୍ୟାଚ୍ ହେବ ଟିକେ ଲେଟ୍ରେ ପୁଣି ଷ୍ଟାର୍ଟ ହେବ। ତ ମୋତେ ବି ଆଜି ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ବର୍ଷା ଛାଡ଼ିଲେ ଘରକୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ତ ଆସି ପହଞ୍ଚିଗଲି। ତ କ୍ରିକେଟ ଖେଳ ଚାଲିଥିଲା, ତ ସେଠି ଟିକେ ଠିଆ ହେଇଯାଇଥିଲି। ତ ନାଇଟ୍ ମ୍ୟାଚ୍ ଯେଉଁ ଚାଲିଥିଲା, ଆଉ ତ ମାନେ ସେଠି ଏତେ ଜୋର ମାନେ ବର୍ଷା ପବନ ହେଲା, ମାନେ କିଏ କୁଆଡ଼େ ଲୋକ ପୁରା ମାନେ ଯାଇକି ପୁରା ଛିନଛତ୍ର ହେଇଗଲେ। ମାନେ କେହି ଆଉ ଗୋଟାଏ ନାହାନ୍ତି। ଯେଉଁ ବିରିୟାନୀ ଷ୍ଟଲ୍ ହେରିକା ବି ସବୁ ପଡ଼ିଥିଲା, ତ ସବୁ କିଏ କୁଆଡ଼େ ସବୁ ପାଲ ଘୋଡ଼େଇ ଦେଇ କିଏ ସବୁ ଯେଝା ବାଟରେ ସବୁ ଯେଝା ଚମ୍ପଟ। ମାନେ ଏତେ ଜୋର ପବନ ଆଉ ମେଘ ହେଉଥିଲା, ତ ମୁଁ ସେଠି ଠିଆ ହେଇଗଲି। ତ ତାପରେ ମେଘ ଛାଡ଼ିଲା ପରେ ତ ରେନିକୋଟ୍ ପିନ୍ଧିକି ଆସି ଏବେ ପହଞ୍ଚିଲି।
ତ ଆସିଲା ଦୋକାନ ଖୋଲା ଥିଲା, ତ ସେଠି ଚୁଡ଼ା ନେଇକି ପଳେଇ ଆସିଲି। ମୁଁ କହିଲି ଚୁଡ଼ା ଆଉ ବିସ୍କୁଟ ଅମୁଲ ଖାଇଦେବା, ଆଉ କଦଳୀ ବି ଆଣିଥାନ୍ତି, ତ କଦଳୀ ଦୋକାନ ବନ୍ଦ ହେଇଯାଇଥିଲା। ମୁଁ କହିଲି ଆଉ ଯାଇକି ଆଉ ରୁଟି କରିକି ଆଉ ଖାଇ ହେବନି, ଆଉ ତ ସେଥିଲାଗି ଯାଉଛି ଏବେ ଚୁଡ଼ା ଟିକେ ଖାଇଦେବା, ଆଉ କ'ଣ କରିବା, କାମ ଚଳେଇଦେବା। ଆଉ ତା ପୁରା ଲାଇନ୍ ନାହିଁ, ଲାଇନ୍ ବି ପୁରା ପଳେଇଛି, ଏଇନା ପୁରା ଅନ୍ଧାର। ଆଉ ମୋର ଏଇଟା ଚାର୍ଜ ଲାଇଟ୍ଟା ଜଳୁଛି, ଆଉ ପାଣି ବି ସରିଯାଇଛି। ଯାହା ମାନେ 2 ବାଲ୍ଟି ପାଣି ଅଛି, ମୋର କାମ ଚଳିଯିବ। ନହେଲେ ଦେଖନ୍ତୁ ପୁରା ପାଣି ବି ନାହିଁ, ଟିକେ ଟିକେ ବାହାରୁଛି, ମାନେ ସେଇଆକୁ ବି ଟିକେ ରଖିଦେବା ପାଣି, ଟିକେ ଆଉ ଟିକେ ଆଡ଼ଜଷ୍ଟ ହେଇଯିବ। ତ ବର୍ତ୍ତମାନ ଡିନର୍ ରେଡ଼ି ହେଇଗଲା, ଅମୁଲ ଆଉ ବିସ୍କୁଟ, ଚୁଡ଼ା, ଚିନି। ତ ଆଜି ଏହାକୁ ଖାଇବାକୁ ପଡ଼ିବ, ଲାଇନ୍ ନାହିଁ, ପାଣି ବି ନାହିଁ। ଲାଇନ୍ ନାହିଁ ମାନେ ଆଜି ଚୁଡ଼ା ଖାଇକି ଆଜି ରହିବାକୁ ପଡ଼ିବ। ଲାଇନ୍ ତ ନାହିଁ ନାହିଁ, ତା ସହିତ ପାଣି ବି ନାହିଁ। ତ ଏବେ ଚୁଡ଼ା ଖିଆ ହେଉଛି। ତ ଚୁଡ଼ା ଖାଇକି ଆଜିର ଡିନର୍ କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟା ବି ଆଉ ବେଶୀ ଲମ୍ବା କରିବାନି, ଆଜିର ବ୍ଲଗ୍ଟା ବି ଏଇଠି ଏଣ୍ଡ କରିବା। ଆପଣ ଯଦି ମୋ ବ୍ଲଗ୍ଟା ଭଲ ହେଇଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ହେଇଥାଏ ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।